ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ। ରଥଯାତ୍ରା ସମୟରେ ସିରିଜ ବ୍ଲାଷ୍ଟ ପାଇଁ ଯୋଜନା କରିଥିଲା ଇଣ୍ଡିଆନ ମୁଜାହିଦିନ, ସୂଚନା ଦେଲେ ଗିରଫ ଦୁଇ ଆତଙ୍କବାଦୀ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପ୍ରତିକ୍ରିୟା, କହିଲେ କୋରେଇ ପରିବର୍ତ୍ତେ ସୁକିନ୍ଦାରୁ ପ୍ରାର୍ଥୀ କରାଯିବାରୁ ପ୍ରୀତିରଞ୍ଜନଙ୍କ ପାଇଁ କିଛିଟା ଅସୁବିଧା, ହାଇକମାଣ୍ଡ ବୁଝିବାର ଥିଲା। ଚର୍ଚ୍ଚାରେ ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ପୁସ୍ତକ। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କଟୁ ସମାଲୋଚନା ନେଇ ଉଲ୍ଲେଖ। ଧର୍ମେନ୍ଦ୍ର କହିଲେ ଅସଂସଦୀୟ ଶବ୍ଦ ପ୍ରୟୋଗ କରିନି। ଫଳାଫଳ ନେଇ ଅଙ୍କ କଷା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆକଳନ, ବିଜେଡିକୁ 100ରୁ ଅଧିକ ସିଟ୍। କେଭିଙ୍କ ଦୃଢ଼ୋକ୍ତି, ସରକାର ଗଢ଼ିବ ବିଜେପି। ଶ୍ରୀକାନ୍ତଙ୍କ ଗଣିତ ହୋଇପାରେ ଝୁଲା ବିଧାନସଭା। ନିର୍ବାଚନ ପରୀକ୍ଷା ସରିବା ପରେ ରିଲାକ୍ସ ମୁଡ୍ରେ ପ୍ରାର୍ଥୀ ଓ ପରିବାର। କିଏ ପରିବାର ସହ ସମୟ କାଟୁଛନ୍ତି ତ କାହାର ମୌଜ ମଜଲିସ ସହ କିଛି କିଛି ଭୋଟ ପୋଷ୍ଟମର୍ଟମ। ଏବଂ ଭୁବନେଶ୍ୱର ଏନକାଉଣ୍ଟର ଘଟଣାର 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ରାଜ୍ୟ ବାହାରୁ ବନ୍ଧୁକ ଆଣି ଚଳାଇଥିଲେ କାରବାର। ହତ୍ୟା, ଲୁଟ୍ ଭଳି ସଙ୍ଗୀନ ଅଭିଯୋଗରେ ସମ୍ପୃକ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ସିରିଏଲ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରିଥିଲା ଆତଙ୍କବାଦୀ ସଂଗଠନ ଇଣ୍ଡିଆନ ମୁଜାହିଦିନ। ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଜଣ ଆତଙ୍କବାଦୀ ଏହି ଚାଞ୍ଚଲ୍ୟକର ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କେବଳ ଇଣ୍ଡିଆନ ମୁଜାହିଦିନ ନୁହେଁ, ଲସ୍କର ଏ ତୋଇବା ମଧ୍ୟ ଏଭଳି ଷଡ଼ଯନ୍ତ୍ର କରିଥିଲା ବୋଲି ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବେଳେ ପାଖାପାଖି 10 ଲକ୍ଷ ଲୋକଙ୍କ ସମାଗମ ହେଉଥିବା ଏହି ବଡ଼ଦାଣ୍ଡରେ ଘଟିଥାନ୍ତା ଭୟାବହ ବିସ୍ଫୋରଣ। ସିରିଜ ବିସ୍ଫୋରଣ। ଏଥିରେ ଯେତିକି ଲୋକ ପ୍ରାଣ ହରାଇଥାନ୍ତେ, ତାଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥାନ୍ତା ବିସ୍ଫୋରଣ ପରବର୍ତ୍ତୀ ଦଳା ଚକଟାରେ। ଏଭଳି ଏକ ଭୟଙ୍କର ଯୋଜନା କରିଥିଲା ଆତଙ୍କବାଦୀ ସଂଗଠନ ଇଣ୍ଡିଆନ ମୁଜାହିଦ୍ଦିନ। ଏହି ଚାଞ୍ଚଲ୍ୟକର ସୂଚନା ମିଳିଛି ଆତଙ୍କବାଦୀ ତେହସିନ ଅଖ୍ତାର ଓ ୱାକାସ ଓରଫ ଜାଭେଦ ଠାରୁ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଏ ଦୁହିଁଙ୍କୁ ଜେରା କରିବା ବେଳେ ଏହି ତଥ୍ୟ ହାସଲ କରିଛି। ଏହାପରେ କେନ୍ଦ୍ର ସମେତ ଅନ୍ୟ ରାଜ୍ୟ ସହିତ ସମନ୍ୱୟ ରଖି ଆରମ୍ଭ ହୋଇଛି ତନାଘନା। ପୁରୀ ବିସ୍ଫୋରଣ ସମ୍ପର୍କରେ ବିସ୍ତୃତ ଯୋଜନା ଥିବା ଏକ ଲ୍ୟାପଟପ୍ ଭୁବନେଶ୍ୱରରେ ଥିବା ସୂଚନା ମିଳିବା ପରେ ତାକୁ ଠାବ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଉଦ୍ୟମ କରୁଛି।
ପୁଲିସକୁ ଏ ବିଷୟରେ ବହୁତ କିଛି କରିବାକୁ ପଡ଼ିବ। ଭଲ ଭାବେ ତାକୁ metal detector, explosive detector check କରିବାକୁ ପଡ଼ିବ, ସନ୍ଦେହଜନକ ଲୋକଙ୍କୁ ଚେକ୍ କରିବାକୁ ପଡ଼ିବ। ଯେତେ ମୁଜାହିଦ୍ଦିନ ଅଛନ୍ତି, ଯେଉଁମାନଙ୍କ ଖବର ଅଛି ଆମ ପାଖରେ, ତାଙ୍କ ଫଟୋ ଆଣି ଦେଖିବାକୁ ପଡ଼ିବ, ତାଙ୍କ ଫଟୋ ସବୁଆଡ଼େ ମାରିବାକୁ ପଡ଼ିବ। ଏ ବହୁତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ସବୁକିଛି ନିର୍ଭର କରେ ଯେତେବେଳେ ସେଇ ମୁଜାହିଦ୍ଦିନଙ୍କ ଠାରୁ ସବିଶେଷ ବିବରଣୀ ମିଳିବ।
କେବଳ ଇଣ୍ଡିଆନ ମୁଜାହିଦ୍ଦିନ ନୁହେଁ, 2012 ରଥଯାତ୍ରାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ମଧ୍ୟ ପୁରୀରେ ଭୟଙ୍କର ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରିଥିଲା ବୋଲି ଗୁଇନ୍ଦା ସୂଚନା ମିଳିଥିଲା। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ସମେତ ପୁରୀ ରଥଯାତ୍ରା ବେଳେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଆସାମ ପୋଲିସ ଡିଜି ଜୟନ୍ତ ନାରାୟଣ ଚୌଧୁରୀ ସୂଚନା ଦେଇଥିଲେ। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସତର୍କତା ଅବଲମ୍ବନ କରିବାକୁ ତତ୍କାଳୀନ ପୋଲିସ ଡିଜି ମନମୋହନ ପ୍ରହରାଜ ସମସ୍ତଙ୍କୁ ସେତେବେଳେ ଅନୁରୋଧ କରିଥିଲେ।
ଏଇ ଯୋଉ ବିଭିନ୍ନ ପ୍ରକାର ଦେଶରେ ଦୁଷ୍ଟ ଆତଙ୍କବାଦୀ ଲୋକ ଗ୍ରୁପ ଯେଉଁମାନେ ଅଛନ୍ତି, ସେମାନେ ବି କିଛିଟା ଗଣ୍ଡଗୋଳ ବି ହେଇପାରନ୍ତି, ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ।
ଗୁଇନ୍ଦା ସୂଚନା ଅନୁସାରେ ସିମି ସଂଗଠନର ବିଭିନ୍ନ ଗୋଷ୍ଠୀ ମଧ୍ୟରୁ ଇଣ୍ଡିଆନ ମୁଜାହିଦ୍ଦିନ ଗୋଟିଏ କିମ୍ବା ସିମିର ବହୁ ନେତା ଗିରଫ ହେବା ପରେ ସଂଗଠନର ନାଁ ବଦଳାଇ ଇଣ୍ଡିଆନ ମୁଜାହିଦ୍ଦିନ ରଖାଯାଇଛି। ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୌଳବାଦୀଙ୍କୁ ନେଇ ଗଠିତ ଇଣ୍ଡିଆନ ମୁଜାହିଦ୍ଦିନ ଦେଶରେ ଏକାଧିକ ବିସ୍ଫୋରଣ କରିଛି, ଯେଉଁଥିରେ ଶତାଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଗତ 2013 ଅକ୍ଟୋବର 27ରେ ବିହାରର ପାଟନାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ଇଣ୍ଡିଆନ ମୁଜାହିଦ୍ଦିନର ସିରିଜ ବିସ୍ଫୋରଣରେ 6 ଜଣ ପ୍ରାଣ ହରାଇଥିଲେ ଓ 85 ଜଣ ଆହତ ହୋଇଥିଲେ। ସେହିପରି ରାଜସ୍ଥାନରେ ମଧ୍ୟ ମୋଦିଙ୍କ ରାଲିରେ ବିସ୍ଫୋରଣ ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବା ପରେ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇ ପାରିଥିଲା। Bureau report, OTV.
ଆଜି ନ୍ୟୁଜ୍ ଆଟ୍ 9ରେ ବିତର୍କ, ଟାର୍ଗେଟରେ ଶ୍ରୀକ୍ଷେତ୍ର। ବିତର୍କରେ ଅଂଶଗ୍ରହଣ କରିବେ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ।
ଚଳିତ ନିର୍ବାଚନରେ ପୁଅ ପ୍ରୀତିରଞ୍ଜନଙ୍କୁ କୋରେଇ ବଦଳରେ ସୁକିନ୍ଦାରୁ ପ୍ରାର୍ଥୀ କରାଯିବା ନେଇ ବେଶ୍ କେଇଦିନ ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇ। ସେ କହିଛନ୍ତି ଯେ କୋରେଇରେ ପ୍ରୀତିରଞ୍ଜନଙ୍କର ଦୃଢ଼ ସଂଗଠନ ଥିଲା, ତାଙ୍କୁ ସୁକିନ୍ଦାରୁ ପ୍ରାର୍ଥୀ କରାଯିବାରୁ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏସବୁ ହାଇକମାଣ୍ଡ ବୁଝିବା ଉଚିତ ଥିଲା ବୋଲି କହିଛନ୍ତି ପ୍ରଫୁଲ୍ଲ। ଏଥିସହିତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ କହିଛନ୍ତି ଯେ ସୁକିନ୍ଦାରୁ ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିଥିଲେ ବିଜୟ ବ୍ୟବଧାନ ବଢ଼ିଥାନ୍ତା।
ଭୋଟ ହେଲା କେତେ? 17। ଯିଏ ଯେଉଁଠି ସଂଗଠନ କରିଛି, କୋରେଇର ବିଧାୟକ ହେଲେ ପ୍ରୀତିରଞ୍ଜନ, ତାଙ୍କର ନିର୍ବାଚନ ଲଢ଼ିବା ପାଇଁ ସଂଗଠନ ସେ କରିଥିଲେ, ଦୃଢ଼ ସଂଗଠନ କରିଥିଲେ। ତାଙ୍କୁ ଅପ୍ରତ୍ୟାଶିତ ଭାବରେ ନିଜ ନିର୍ବାଚନ ମଣ୍ଡଳୀରୁ କାଢ଼ି ନେଇକି ଆଉ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଥାପି ଦେଲା ଫଳରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଗୁଡ଼ାକ ସବୁ ହାଇକମାଣ୍ଡ ବୁଝିବା ଉଚିତ ଥିଲା। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ ବ୍ୟବଧାନ ଅଧିକ ହେଇଥାନ୍ତା। ଯେହେତୁ ପ୍ରୀତିରଞ୍ଜନ ନବାଗତ, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ସମସ୍ତ ଦ୍ୱାରେ ପହଞ୍ଚି ଭୋଟ ସଂଗ୍ରହ କରିବା ଏଟା କଷ୍ଟ ତାଙ୍କ ପକ୍ଷରେ ହେଇଛି। ମୋର ବ୍ୟକ୍ତିଗତ ମନରେ ଦୁଃଖ ରହିପାରେ, ଦଳ ହେଉଛି ବଡ଼, ହାଇକମାଣ୍ଡ ହେଉଛି ବଡ଼। ଦଳ ନିଷ୍ପତ୍ତି କଲେ ପ୍ରୀତିରଞ୍ଜନ ସୁକିନ୍ଦାର ପ୍ରାର୍ଥୀ ହେବେ। ଏ ଦଳ ନିଷ୍ପତ୍ତିକୁ ମାନିଛି, ଦଳ ପାଇଁ କାମ କରିଛି।
ତେବେ ପ୍ରଫୁଲ୍ଲଙ୍କ ଏହି ମନ୍ତବ୍ୟ ନେଇ ବିଜେଡିର କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ପୁସ୍ତକ Crusader or Conspirator Coalgate and Other ଟ୍ରୁଥ୍ସକୁ ନେଇ ଚର୍ଚ୍ଚା। କାରଣ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କଟୁ ସମାଲୋଚନା ସହି ନପାରି ସେ ସ୍ୱେଚ୍ଛାକୃତ ଅବସର ନେବାକୁ ସ୍ଥିର କରିଥିଲେ ବୋଲି ପାରେଖ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତେବେ ଜଣେ ଲୋକ ପ୍ରତିନିଧି ଭାବେ ନିଜ ଆଚରଣକୁ ଯଥାର୍ଥ ଦର୍ଶାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପିସି ପାରେଖଙ୍କ ଚର୍ଚ୍ଚିତ ପୁସ୍ତକ Crusader or Conspirator Coalgate and Other Truths, ଏହି ପୁସ୍ତକର 134 ନମ୍ବର ପୃଷ୍ଠାର ତୃତୀୟ ପାରାରେ ପାରେଖ ଲେଖିଛନ୍ତି, ଏମସିଏଲର କୋଇଲା ପାଇଁ ଇ ଅକ୍ସନ ବିଜ୍ଞପ୍ତି ପରେ କୋଇଲାକୁ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହାର କରୁନଥିବା କିଛି ସଂସ୍ଥାକୁ ବିଜ୍ଞାପିତ ଦରରେ କୋଇଲା ଦେବା ପାଇଁ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏହା ସମ୍ଭବ ନୁହେଁ ବୋଲି ସେ ଜଣାଇବା ପରେ ତାଙ୍କୁ ଏବଂ ସିଆଇଏଲ୍ ଅଧ୍ୟକ୍ଷଙ୍କୁ ଧର୍ମେନ୍ଦ୍ର ଟାର୍ଗେଟ କରିଥିଲେ ବୋଲି ପାରେଖ ଲେଖିଛନ୍ତି। ତେବେ ଏନେଇ ସ୍ପଷ୍ଟୀକରଣ ରଖି ଧର୍ମେନ୍ଦ୍ର କହିଛନ୍ତି, ବଡ଼ ବଡ଼ ଉଦ୍ୟୋଗପତିଙ୍କ ପାଇଁ ଇ ଅକ୍ସନ ବ୍ୟବସ୍ଥା କରାଯାଉ। ସ୍ଥାନୀୟ ଯୁବକଙ୍କ ଅର୍ଥନୀତିର ସୁରକ୍ଷା ପାଇଁ ସେ ଏକଥା ଉଠାଇଥିବା କହିଛନ୍ତି।
ଇ ଅକ୍ସନ ଯଦି କୋର ସେକ୍ଟର ପାଇଁ କରିଥାନ୍ତେ, ଇ ଅକ୍ସନ ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ କରିଥାନ୍ତେ, ଇ ଅକ୍ସନ କଲେ ଛୋଟ ବ୍ୟବସାୟୀମାନଙ୍କ ପାଇଁ, ଯାହାଦ୍ୱାରା ସ୍ଥାନୀୟ ଅର୍ଥନୀତିରେ ଖରାପ ପ୍ରଭାବ ପଡ଼ିଲା। ଓଡ଼ିଶା ସରକାର ବି ୟା ସମ୍ପର୍କରେ ଲେଖିକି ଦେଇଥିଲେ ଏଇଟା ଖରାପ ପ୍ରଭାବ ପଡୁଛି ବୋଲି। ତେଣୁ ଏ ସମ୍ପର୍କରେ ଯଦି ମୁଁ ମୋର ଅଞ୍ଚଳର ଜନତାମାନଙ୍କର ପ୍ରତିନିଧି ହେଇଥିଲି, ମୁଁ ମୁଖରତା ସହକାରେ ତାକୁ ଉଠେଇଥିଲି, ତାକୁ ପାରିଖ ସାହେବଙ୍କୁ ଭଲ ଲାଗିଲା ନାହିଁ। ପ୍ରଶାସକ ଭାବେ ତାଙ୍କର ସାର୍ଟିଫିକେଟ ମୋତେ ଦରକାର ନାହିଁ, ଜନତାଙ୍କ ସାର୍ଟିଫିକେଟ ମୋତେ ଦରକାର।
ଅନ୍ୟପକ୍ଷରେ ପାରେଖ ଲେଖିଛନ୍ତି, ଧର୍ମେନ୍ଦ୍ର ଏହା ପରେ ରାଗ ସୁଝାଇଥିଲେ କୋଇଲା ମନ୍ତ୍ରାଳୟର ପାର୍ଲାମେଣ୍ଟାରୀ କନସଲଟେଟିଭ କମିଟି ବୈଠକରେ। 2005 ଅଗଷ୍ଟ 5ରେ ଅନୁଷ୍ଠିତ ବୈଠକରେ ଧର୍ମେନ୍ଦ୍ର ତାଙ୍କ ପ୍ରତି ଅତ୍ୟନ୍ତ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ରାଷ୍ଟ୍ରମନ୍ତ୍ରୀ ଏହା ରୋକିବା ବଦଳରେ ଧର୍ମେନ୍ଦ୍ରଙ୍କୁ ସୁଯୋଗ ଦେଇଥିଲେ। ତେବେ ଧର୍ମେନ୍ଦ୍ର କହିଛନ୍ତି, ଅପମାନିତ କରିବା ପରି ସେ କୌଣସି ଅସାମ୍ବିଧାନିକ ବା କଟୁ ଶବ୍ଦ ପ୍ରୟୋଗ କରିନଥିଲେ।
ସ୍ଥାନୀୟ ଲୋକ ମୁଁ ପ୍ରତିନିଧି କ'ଣ ପାଇଁ ହେଇଥିଲି? ମୁଁ କୋଉ ଅସଂସଦୀୟ ଶବ୍ଦ କିମ୍ବା ଅଶ୍ଳୀଳ ଶବ୍ଦ ତାଙ୍କୁ ଲଗେଇ ନଥିଲି। ଏସବୁ ଯାହା ଯାହା ମୁଁ ସଂସଦ ଭିତରେ ଉଠେଇଥିଲି, ଲୋକସଭା ଭିତରେ ଉଠେଇଥିଲି, ସଂସଦୀୟ ସମିତିରେ ଉଠେଇଥିଲି, ସବୁ ଗୁଡ଼ିକ ଲିପିବଦ୍ଧ ହେଇକି ଅଛି। ଯଦି ଏ ପ୍ରକାର ସଂସଦୀୟ ବ୍ୟବସ୍ଥାକୁ ଯେଉଁମାନେ ଜାଣନ୍ତି, ଯଦି ଏ ପ୍ରକାର କିଛି ମୁଁ ଅଶ୍ଳୀଳ କଥା କହିଥାନ୍ତି, ଅଭଦ୍ରାମୀର ଶବ୍ଦ ଲଗେଇଥାନ୍ତି, ତାହେଲେ ସେଗୁଡ଼ିକ ଅଟୋମେଟିକ ଏକ୍ସପଞ୍ଜ ହେଇଯାଇଥାନ୍ତା, କଟି ଯାଇଥାନ୍ତା।
ପାରେଖ ଆହୁରି ଲେଖିଛନ୍ତି, ଅପମାନକୁ ସହି ନପାରି ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ତତ୍କାଳୀନ କ୍ୟାବିନେଟ୍ ସଚିବ ବିକେ ଚତୁର୍ବେଦୀଙ୍କୁ ଚିଠି ଲେଖିଥିଲେ। ଅଗଷ୍ଟ 17ରେ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ଏହା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ 22 ଅଗଷ୍ଟରେ ଚାକିରିରେ ପୁଣି ଯୋଗ ଦେଇଥିଲେ ବୋଲି ପାରେଖ ଲେଖିଛନ୍ତି। Bureau report, OTV.
ପ୍ରତିଦିନ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଫଳାଫଳ ନେଇ ଅଙ୍କକଷା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆକଳନ, ବିଜେଡିକୁ 100ରୁ ଅଧିକ ସିଟ୍, କେବିଙ୍କ ଦୃଢ଼ୋକ୍ତି ସରକାର ଗଢ଼ିବ ବିଜେପି, ଶ୍ରୀକାନ୍ତଙ୍କ ଗଣିତ ହୋଇପାରେ ଝୁଲା ବିଧାନସଭା।
ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ଓଡ଼ିଶାରେ ନିର୍ବାଚନ ସରିଯାଇଛି। ମେ 16ର ଫଳାଫଳକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ସବୁ ପାର୍ଟି ନିଜ ନିଜ ଫଳାଫଳ ଆକଳନରେ ବ୍ୟସ୍ତ। ଏଭଳି ସ୍ଥିତିରେ ଓଟିଭି ଭେଟିଥିଲା ବିଭିନ୍ନ ଦଳର କିଛି ବରିଷ୍ଠ ନେତାଙ୍କୁ। ଆସନ୍ତୁ ଦେଖିବା କ'ଣ କହୁଛି ସେମାନଙ୍କ ଗଣିତ।
ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ବେଶ୍ ଆଶାବାଦୀ। କେଭିଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ବିଜେପି ସରକାର ଗଢ଼ିବ, କାହା ସହ ମେଣ୍ଟ କରିବ ନାହିଁ। ଲୋକସଭାରେ ବି ଦଳର ଆସନ 14 ପର୍ଯ୍ୟନ୍ତ ପହଞ୍ଚିବ। ସେପଟେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ବିଜେଡି ସରକାର ଗଢ଼ିବା ସନ୍ଦେହ, କିନ୍ତୁ ଉଭୟ ବିଧାନସଭା ଓ ଲୋକସଭାରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିବ। ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ବିଜେପି 25ରୁ ଅଧିକ ବିଧାନସଭା ଆସନ ପାଇବ।
ସରକାର କରିବ ପରା, ଭାରତୀୟ ଜନତା ପାର୍ଟି ସରକାର କରିବ। ବଡି ଲାଙ୍ଗୁଏଜ ଆମ ଆପଣ ଦେଖିପାରୁଛନ୍ତି, ବଡି ଲାଙ୍ଗୁଏଜରେ ଆମେ କନଫିଡେଣ୍ଟ ଅଛୁ କି ଆମେ ସରକାର ଗଢ଼ିବୁ। ଲୋକସଭାରେ ଆପଣ ଆଶ୍ଚର୍ଯ୍ୟଜନକ ରିଜଲ୍ଟ ପାଇବେ। ଯେଉଁ ଦଳକୁ ମିଡ଼ିଆ ଗୋଟେ ସିଟ୍ ଦଉନଥିଲା, 14 ପର୍ଯ୍ୟନ୍ତ ବର୍ତ୍ତମାନ ଗଲାନି, ଆଉ କେତେ ତା ଉପରକୁ ଉଠିବ ଦେଖନ୍ତୁ।
ସଂଖ୍ୟା ବାବଦରେ ମୁଁ ଏବେଠୁ କିଛି କହିବା ପାଇଁ ଚାହେଁନି, କିନ୍ତୁ ଏତିକି କଥା ସ୍ପଷ୍ଟ, ଦୁଇଟି କଥା ସ୍ପଷ୍ଟ ଯେ ବିଜେଡିର ଚରମ ବିପର୍ଯ୍ୟୟ ହେଉଛି, ସରକାର କରିବା ମଧ୍ୟ ସନ୍ଦେହ ଭିତରେ ରହିଛି, ବିଜେପିର ଆଶାତୀତ ପରିମାଣରେ ଭଲ ହେଇଛି, ଏଇଟା ସ୍ପଷ୍ଟ। ଏଇଟା ହେଉଛି କୌଣସି ମାନେ ରାଜନୈତିକ ଦୃଷ୍ଟିକୋଣରୁ ଜଣେ କୌଣସି ଓଭର ଏଷ୍ଟିମେଟ୍ ନ କରି ବାସ୍ତବତାକୁ ଯେ ବିଚାରକୁ ନେବ, ଇଏ ହେଉଛି ସ୍ଥିତି।
ବିଜେପିରେ ବର୍ତ୍ତମାନ ଆମେ ଯେତିକି ସବୁ ପର୍ଯ୍ୟାଲୋଚନା କରିଛୁ, ସେଥିରୁ ଜଣାପଡ଼ୁଛି ଯେ ପାର୍ଲାମେଣ୍ଟରେ 7+, 7ରୁ ଅଧିକା ନିଶ୍ଚିତ ଭାବରେ ହେବ ଏବଂ ବିଧାନସଭା ଇଏରେ 25 ନିଶ୍ଚିତ ଭାବରେ ଡେଇଁବ, 30 ବି ଟପି ଯାଇପାରେ।
2009 ଅପେକ୍ଷା ବିଧାନସଭା ଓ ଲୋକସଭା ନିର୍ବାଚନରେ କଂଗ୍ରେସ ଭଲ କରିବ ବୋଲି ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ଗଣନା କଣ କହୁଛି ଶୁଣନ୍ତୁ।
30 ସିଟ୍ ଉପରେ ଆମେ ପାଇବୁ ବୋଲି ମୋର ଯାହା ଖବର ସେକେଣ୍ଡ ଫେଜ୍ରେ ଏବଂ ଫାର୍ଷ୍ଟ ଫେଜ୍ରେ ବି ଖୁବ୍ ଭଲ ହେଇଛି। ସେଥିଲାଗି ମୁଁ କହୁଛି we may be very close to formation of a government. ମୁଁ ଭାବୁଛି may be hung assembly type of situation. ମୁଁ ଭାବୁଛି ଆମର ଯେତିକି ଲୋକସଭା ସିଟ୍ ଥିଲା ସେ ସଂଖ୍ୟା ବଢ଼ିବ।
ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ଯେଉଁ ରେଜଲ୍ଟକୁ ଆମେ ଯେତେବେଳେ କାଲକୁଲେଟ୍ କରିବା, ଦେଖିବା ଯେ ନିଶ୍ଚିତ ଭାବରେ ଆମେ ଇମ୍ପ୍ରୁଭ୍ କରିବୁ।
କୋଉଠି ବିଧାନସଭା ଆଉ ପାର୍ଲାମେଣ୍ଟ?
ଦୁଇଟା ଜାଗାରେ, ଲୋକସଭା ବିଧାନସଭା ଦୁଇଟା ଜାଗାରେ। କିନ୍ତୁ ସବୁ ଜାଗାରେ ଫାଇଟ୍ଟା ଇଜି ହେବନି, ଆମେ ମାନେ ଷ୍ଟ୍ରଙ୍ଗ ଫାଇଟ୍ ହେବ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ।
ସେପଟେ ବିଜେଡି କିନ୍ତୁ ସ୍ପଷ୍ଟ ବହୁମତ ପାଇ ସରକାର ଗଢ଼ିବ ବୋଲି ଦାବି କରୁଛି। ଦଳର ଉପସଭାପତି ତଥା ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି 100ରୁ ଅଧିକ ବିଧାନସଭା ଆସନ ପାଇବ। ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ କହିଛନ୍ତି, ବିଧାନସଭାରେ ବିଜେଡି 90ରୁ 100ଟି ଆସନ ବାଜି ମାରିବ।
ବିଜୁ ଜନତା ଦଳ ଅକ୍ଳେଶରେ ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି।
ସଂଖ୍ୟା କଥା ଯଦି କହିବା?
ଦେଖନ୍ତୁ, ମୋର ଯାହା ଆକଳନ, ନିଶ୍ଚିତ ଭାବରେ 100 ଟପିବ ଏ ସଂଖ୍ୟା, ଯଦିଓ ମୁଁ ଜ୍ୟୋତିଷ ନୁହେଁ।
ବିଧାନସଭା।
ଏବଂ ପାର୍ଲାମେଣ୍ଟରେ ମଧ୍ୟ ଗତଥର ଯେତେ ସଂଖ୍ୟାରେ ବିଜୁ ଜନତା ଦଳ ଯେତୋଟି ସିଟ୍ ପାଇଥିଲା, ତାଠାରୁ ଅଧିକ ସଂଖ୍ୟାରେ ସିଟ୍ ବିଜୁ ଜନତା ଦଳକୁ ମିଳିବ।
17-18ଟି ଆସନରେ ପାର୍ଲାମେଣ୍ଟକୁ ନିର୍ବାଚିତ ହେବୁ। ତିନି ଚାରୋଟି ଆସନରେ ଆମର ଟିକେ ତ୍ରୁଟି ରହିଗଲା, ଯେଉଁଠି ଆମେ ସଫଳ କାମ ହେଇପାରୁନାହୁଁ। କିନ୍ତୁ ମୋର ଯେତେଦୂର ଆଶା, ମିନିମମ୍ 17ଟି 18ଟି ଆସନ ଆମେ ନିଶ୍ଚିତ ଭାବରେ ଜିତୁଛୁ। ଆଉ ବିଧାନସଭାରେ 90ରୁ 100ଟି ଆସନ ମଧ୍ୟ ଆମେ ହାସଲ କରିବୁ।
Bureau report, OTV.
ଶେଷ ହୋଇଛି ପ୍ରାର୍ଥୀଙ୍କ ପରୀକ୍ଷା। ଭୋଟର ଦେଇସାରିଛନ୍ତି ମାର୍କ। ଭୋଟ ପରେ କେମିତି ଅଛନ୍ତି ନେତା ଓ ତାଙ୍କ ପରିବାର? କିଛି ପ୍ରାର୍ଥୀଙ୍କ ଘରେ ପହଞ୍ଚିଥିଲା OTV team.
Practice, net practice, match ସବୁ ସରିଯାଇଛି। ଫଳ ଆସିବା ଯାଏ ଫୁର୍ସତ। ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଏବେ ପୁଣି ବାନ୍ଧି ହୋଇଯାଇଛନ୍ତି ନିଜ ସଂସାର ଭିତରେ। ସ୍ପୋର୍ଟସ ସେଲିବ୍ରିଟି ରାଜ୍ୟସଭାକୁ ଯିବା ପରେ ଶିଖି ଯାଇଛନ୍ତି ରାଜନୀତିର ABCD। ଆଉ ଏଥର ଲୋକସଭା ପ୍ରାର୍ଥୀ ଭାବେ ପରୀକ୍ଷା ଦେବା ପରେ କେବଳ ଅପେକ୍ଷା ହିଁ ଅପେକ୍ଷା। ଶୁଣନ୍ତୁ ନିର୍ବାଚନ ପରେ କଣ କହୁଛନ୍ତି ଦିଲୀପଙ୍କ ପତ୍ନୀ।
ମାନେ 10 ତାରିଖରୁ ସେ ଟାଇମ୍ ଦେବା ଆରମ୍ଭ କରିଛନ୍ତି। ଫ୍ୟାମିଲି ସାଙ୍ଗରେ ହିଁ ଆମେ ଏକା ସାଙ୍ଗରେ ହିଁ ଅଛୁ। ଆଉ ବାହାର ଲୋକଙ୍କ ସାଙ୍ଗରେ ଯେ ଆସୁଛନ୍ତି ମିଶିବା ପାଇଁ ମିଟ୍ କରୁଛନ୍ତି, ମାନେ ଟିକେ ଏବେ ମାଇଣ୍ଡ ଫ୍ରେଶ୍ କରିକି ମିଟ୍ କରୁଛନ୍ତି।
କେନ୍ଦ୍ରାପଡ଼ାରୁ କଟକ ଓ କଟକରୁ କେନ୍ଦ୍ରାପଡ଼ା ପ୍ରଚାର ସରିଲା, ନିର୍ବାଚନ ବି। ଏବେ ବ୍ରେକ୍ ଟାଇମ୍। ଦୁଇ ପୁଅ ଓ ପତ୍ନୀଙ୍କ ସହ ସମୟ ବିତାଉଛନ୍ତି କେନ୍ଦ୍ରାପଡ଼ା ଲୋକସଭାର କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ। ମୌଜ ମଜଲିସର ଏ ଆସର ଭିତରେ ବି ଅଳ୍ପ ଅଳ୍ପ ହେଉଛି ପଲିଟିକ୍ସର ପୋଷ୍ଟମର୍ଟମ।
କଷ୍ଟ କରିକି ପ୍ରଚାର କରିସାରିଲା ପରେ ଏବେ ଘରକୁ ଆସି ଆରାମସେ ପହଞ୍ଚିଛୁ। ସମସ୍ତେ 7 ଜଣ ବସିକି ଗପସପ କରୁଛୁ, କ'ଣ କରିବୁ ଆଉ ଭବିଷ୍ୟତରେ କ'ଣ ହେବ, କ'ଣ କେମିତି ରେଜଲ୍ଟ ହେବ। ତା ଛଡ଼ା ବସିକି ପିଲାମାନେ ଶାନ୍ତିରେ ଟିକେ ଖାଉଛନ୍ତି। ପୁଣି ଯିଏ ଯାହା ବାଟରେ ସବୁ କାଲି ଦିଲ୍ଲୀ ପଳେଇବେ। ପୁଣି ଆମେ ଆମର ନ୍ୟାଚୁରାଲ ଲାଇଫ୍, ରେଗୁଲାର ଲାଇଫ୍ ଆରମ୍ଭ କରିବୁ।
ନିର୍ବାଚନ ପରେ ବାପା ନିତ୍ୟାନନ୍ଦଙ୍କ ସହ ବସି ଆଳାପ ଆଲୋଚନାରେ ସମୟ ବିତୁଛି ବାରବାଟୀ କଟକର ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କର। ବାପ ପୁଅ ତ ନୁହେଁ, ଗୁରୁ ଶିଷ୍ୟ। ବେଳେବେଳେ ଘର କଥା, ବେଳେବେଳେ ରାଜନୀତିକୁ ନେଇ ଚର୍ଚ୍ଚା। ହେଲେ 17 ପରଠୁ କିନ୍ତୁ ପୁଅକୁ ପାଖରେ ପାଇ ବାପାଙ୍କ ମନ ଖୁସ୍।
ନା, ମୋର ପ୍ରାୟ ଦେଖା ହୁଏନି। ମୁଁ ଟାଇମ୍ କରିକିରି ତାକୁ କହେ, ମୋତେ 5 ମିନିଟ୍ସ ଦରକାର। ସେତିକି ବି ହବା ବଡ଼ କଷ୍ଟକର ବ୍ୟାପାର। ଆଜି ତ ନ୍ୟାଚୁରାଲି ସେ ଫ୍ରି, ମୁଁ ଫ୍ରି, ମୁଁ ଶୋଇପଡ଼ିଥିଲି।
ସେପଟେ ନୟନ ମହାନ୍ତିଙ୍କ ଘରେ ବି ହଲକା ଫୁଲକା ପରିବେଶ। ବାପା ଘରୁ ବାହାରୁ ନାହାନ୍ତି କି ନେତା ଓ କର୍ମୀଙ୍କ ଭିଡ଼ରେ ଘରେ ହୋ ହଲ୍ଲା ହେଉନି। ତେଣୁ ଝିଅର ଖୁସି କାହିଁରେ କଣ।
ବାବା ଖାଇଲେ କି ନାହିଁ ସେଇଟା ମୋର ଭାରି ଟେନସନ୍ ଚାଲିଥିଲା। ମୋର ଆଉ ମାମାର ସବୁବେଳେ ଟେନସନ୍ ହେବ ପୁରା ମାସେ। ଏବେ ବାବା ମୋ ସହିତ ଖେଳୁଛନ୍ତି, ମୁଁ ତାଙ୍କୁ କମିକ୍ସ ପଢ଼େ, ସେ ଶୁଣନ୍ତି।
କଟକରୁ ଦୀପେଶ ମହାପାତ୍ର, ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। ଭୁବନେଶ୍ୱର ଏନକାଉଣ୍ଟର ଘଟଣାର 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ରାଜ୍ୟ ବାହାରୁ ବନ୍ଧୁକ ଆଣି ଚଳାଇଥିଲେ କାରବାର। ହତ୍ୟା, ଲୁଟ୍ ଭଳି ସଙ୍ଗୀନ ଅଭିଯୋଗରେ ସମ୍ପୃକ୍ତ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ଦେଶରେ ବାକି ଥିବା 4ଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ଲଢ଼େଇ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ରାଜସ୍ଥାନ ଓ ମହାରାଷ୍ଟ୍ରରେ ପ୍ରଚାର କରିଥିବା ବେଳେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ମଧ୍ୟ ମହାରାଷ୍ଟ୍ର ସହ ଛତିଶଗଡ଼ରେ ନିର୍ବାଚନୀ ସଭା କରିଛନ୍ତି।
ରାହୁଲ ବନାମ ମୋଦି, ଦିଲ୍ଲୀ ଗାଦି ପାଇଁ ଘମାସାନ ଲଢ଼େଇ। ଆସନ୍ତା 24ରେ ହେବାକୁ ଥିବା ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜୋର ଧରିଛି ପ୍ରଚାର ତାତି। ଆଉ ଇଏ ରାଜସ୍ଥାନର କରୌଲିରେ କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ସଭା। ରାହୁଲ ଏଠାରେ କଂଗ୍ରେସର ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଭୋଟରଙ୍କୁ ଅବଗତ ତ କରିଥିଲେ, ତା ସହ ବିଜେପି ଓ ଏହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ଉପରେ ବି ଧୁମ୍ ବର୍ଷିଥିଲେ। ଏହି ସଭା ପରେ ରାହୁଲ ମୁମ୍ବାଇ ଯାଇ ସେଠାରେ ରାଲି ଓ ସମାବେଶରେ ବି ଯୋଗ ଦେଇଥିଲେ।
हम लोग काम करते हैं जनता के लिए, गरीब लोगों के लिए, किसानों के लिए, मजदूरों के लिए, दलितों के लिए। ये लोग 2-3 उद्योगपतियों के लिए काम करते हैं और राजस्थान का पैसा, आपका पैसा, गरीबों का पैसा, आपकी जमीन ये इनको देना चाहते हैं। 2-3, 10-15 भी नहीं, सिर्फ 2-3।
ଏପଟେ ଭାରତ ବିଜୟ ଅଭିଯାନରେ ଆଗେଇ ଚାଲିଛନ୍ତି ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ମୋଦି ଆଜି ଛତିଶଗଡ଼ର ବିଶ୍ରାମପୁର ଏବଂ ବିଳାସପୁରରେ ଦୁଇଟି ନିର୍ବାଚନୀ ସଭାକୁ ସମ୍ବୋଧନ କରିବା ସହ ମହାରାଷ୍ଟ୍ରର ଜଲଗାଁରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏସବୁ ସଭାରେ ମୋଦି ଗରିବୀ ଓ ବେରୋଜଗାରୀକୁ ନେଇ କଂଗ୍ରେସର ତୀବ୍ର ସମାଲୋଚନା କରିବା ସହ ସିଧାସଳଖ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଅହମ୍ମଦାବାଦରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
इस बार भी पहले कुछ नहीं किया, इस बार फिर वादा कर दिया कि 10 करोड़ लोगों को रोजगार देंगे। देश बदल चुका है राहुल जी, अब देश आपके झूठ को स्वीकार करने वाला नहीं।
ଷଷ୍ଠ ପର୍ଯ୍ୟାୟରେ ଦେଶର 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଗୋଟିଏ ଆସନକୁ ମିଶାଇ ମୋଟ 117ଟି ଲୋକସଭା ଆସନରେ ଭୋଟ ନିଆଯିବ। Bureau report, OTV.
ରାଜଧାନୀରେ ଆର୍ମସ ଡିଲରଙ୍କ ସହ ପୋଲିସର ଏନକାଉଣ୍ଟର ଘଟଣାର 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ତା ସହିତ ପର୍ଦ୍ଦାଫାଶ ହୋଇଛି ଏମାନଙ୍କ ବନ୍ଧୁକ ଚୋରା ଚାଲାଣର ପୁରା ପ୍ଲଟ୍। ରାଜ୍ୟ ବାହାରୁ ବନ୍ଧୁକ ଆଣି ଏହି ଆର୍ମସ ଡିଲର ଗଞ୍ଜାମ ସମେତ ଭୁବନେଶ୍ୱରରେ ଜମାଇଥିଲେ ସେମାନଙ୍କ ବିଜନେସର ସାମ୍ରାଜ୍ୟ। ଗତକାଲି ବନ୍ଧୁକ ଡିଲ୍ ବେଳେ ସାମିଲ ଅନ୍ୟ ଅପରାଧୀକୁ ଧରିବାକୁ କମିଶନରେଟ୍ ପୋଲିସ ଚଢ଼ାଉ ଜାରି ରଖିଛି।
ଏନକାଉଣ୍ଟର ଆହତ ଜିତୁ ସ୍ୱାଇଁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ। ଆଉ ଏମାନେ ହେଉଛନ୍ତି ତାର 7 ସହଯୋଗୀ। ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛି ମୃତ୍ୟୁଞ୍ଜୟ ସାହୁ। ପୋଲିସର ସୂଚନା ଅନୁସାରେ ରାଜ୍ୟ ବାହାରୁ 20ରୁ 30 ହଜାର ଟଙ୍କାରେ ବନ୍ଧୁକ କିଣନ୍ତି ଏହି ଗ୍ୟାଙ୍ଗର ସଦସ୍ୟ। ଆଉ ତାକୁ ଭୁବନେଶ୍ୱର ଓ ବ୍ରହ୍ମପୁରରେ 50ରୁ 60 ହଜାର ଟଙ୍କାରେ ବିକ୍ରି କରନ୍ତି। ଖାଲି ବିକନ୍ତିନି, ନିଜେ ବି ଅପରାଧରେ ବ୍ୟବହାର କରନ୍ତି ଏସବୁ ବନ୍ଧୁକକୁ। ଏମାନଙ୍କ ନାଁରେ ହତ୍ୟା, ଡକାୟତି, ଲୁଟ୍, ରାହାଜାନୀ ଭଳି ସଙ୍ଗୀନ ମାମଲା ବି ରହିଛି। ତେବେ ପ୍ରଶ୍ନ ଉଠୁଛି, ଏମାନେ ଚୋରା ବନ୍ଧୁକ ଆଣିଲେ କେଉଁଠୁ? କେତେଥର ଓ କାହାକୁ ଏମାନେ ଚୋରା ବନ୍ଧୁକ ଦେଇଛନ୍ତି? ଭୁବନେଶ୍ୱରରେ ଆର୍ମସ ଡିଲ୍ କେବେଠାରୁ କରି ଆସୁଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ମାନେ ପ୍ରାୟ ବହୁତ ବର୍ଷ ଧରିକରି ଇଲିଗାଲ ଆର୍ମସରେ ବିକାବିକି କରେ। ସୋ ସେମାନେ କିଣୁଛନ୍ତି, ଶସ୍ତା ପ୍ରାଇସ୍ରେ କିଣି ଦେଉଛନ୍ତି, ତାପରେ କ୍ରିମିନାଲ୍ସ ମାନଙ୍କୁ ଏଠି ବିକୁଛନ୍ତି। ତାର ଯେଉଁ ଇଣ୍ଟରୋଗେସନ୍ କଲୁ, ସେମାନେ ଭୁବନେଶ୍ୱରରେ ଆସିକରି ବି କେତେବେଳେ ବିକି ଦେଉଛନ୍ତି। ତାର major area of their operation is Ganjam, Berhampur.
2008ରେ commissioner police ପ୍ରଥମେ ଏନକାଉଣ୍ଟର କରିଥିଲା। ବନ୍ଧୁକ ଡିଲ୍ କରିବାକୁ ଆସିଥିବା ବେଳେ ଇନୁସ ଖାଁ ଏନକାଉଣ୍ଟରରେ ଆହତ ହୋଇଥିଲା। ଗତକାଲି ଘଟଣାକୁ ମିଶାଇ କମିଶନରେଟ୍ ପୋଲିସ ଏଯାଏଁ 12ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି।
ବଡ଼ ଧରଣର କ୍ରାଇମ୍, ଅର୍ଗାନାଇଜ କ୍ରାଇମ୍ ନିଶ୍ଚିତ ଭାବରେ ଏଥିରେ କମିବ। ଏଇ ବନ୍ଧୁକର ରୁଟ୍ କେଉଁଠି ଅଛି, କେଉଁଠୁ କିଏ ସପ୍ଲାଏ କରୁଛି, ତା ପାଇଁ ଗୋଟେ ଅଲଗା ଗୋଟେ ମିଟିଂ ହେବା ଦରକାର। ଝାଡ଼ଖଣ୍ଡ, ବିହାର, ଓଡ଼ିଶାର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର exchange of information, exchange of intelligence ଯେଉଁ ହେବା ଦରକାର।
ଶନିବାର ଭୁବନେଶ୍ୱରର ୟୁନିଟ୍ 4 ସ୍ଥିତ ଏକ ହୋଟେଲରେ ଆର୍ମସ ଡିଲ୍ ହେଉଥିବା ସୂଚନା ପାଇ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଚଢ଼ାଉ କରିଥିଲା। ଏନକାଉଣ୍ଟରରେ ଜଣେ ଅଭିଯୁକ୍ତ ଆହତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଏବଂ ବେଟିଂ ମାମଲାରେ ତଦନ୍ତ କମିଟି ଗଠନ କରିବାକୁ ବିସିସିଆଇ ସୁପ୍ରିମକୋର୍ଟକୁ ପ୍ରସ୍ତାବ ଦେବ। ଆଜି ଅପରାହ୍ନରେ ବିସିସିଆଇ କାର୍ଯ୍ୟକାରୀ କମିଟିର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ପକ୍ଷରୁ ଏକ ତିନିଜଣିଆ ତଦନ୍ତ କମିଟି ଗଠନ କରିବା ନେଇ ପ୍ରସ୍ତାବ ଦିଆଯାଇଛି। ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆର୍.କେ. ରାଘବନଙ୍କ ସହ ଜେଏନ୍ ପଟେଲ ଓ ରବି ଶାସ୍ତ୍ରୀ ଏହି କମିଟିରେ ରହିବେ। ଆଇପିଏଲ୍ର ଷଷ୍ଠ ସଂସ୍କରଣରେ ବେଟିଂ ଓ ସ୍ପଟ୍ ଫିକ୍ସିଂ ମାମଲାରେ ବିସିସିଆଇ ନିଜସ୍ୱ ତଦନ୍ତ ପ୍ୟାନେଲ ଗଠନ କରୁ ବୋଲି ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ। ଆସନ୍ତା 22 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ। ରଥଯାତ୍ରା ସମୟରେ ସିରିଜ ବ୍ଲାଷ୍ଟ ପାଇଁ ଯୋଜନା କରିଥିଲା ଇଣ୍ଡିଆନ୍ ମୁଜାହିଦ୍ଦିନ, ସୂଚନା ଦେଲେ ଗିରଫ ଦୁଇ ଆତଙ୍କବାଦୀ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପ୍ରତିକ୍ରିୟା, କହିଲେ କୋରେଇ ପରିବର୍ତ୍ତେ ସୁକିନ୍ଦାରୁ ପ୍ରାର୍ଥୀ କରାଯିବାରୁ ପ୍ରୀତିରଞ୍ଜନଙ୍କ ପାଇଁ କିଛିଟା ଅସୁବିଧା, ହାଇକମାଣ୍ଡ ବୁଝିବାର ଥିଲା। ଚର୍ଚ୍ଚାରେ ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ପୁସ୍ତକ। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କଟୁ ସମାଲୋଚନା ନେଇ ଉଲ୍ଲେଖ। ଧର୍ମେନ୍ଦ୍ର କହିଲେ ଅସଂସଦୀୟ ଶବ୍ଦ ପ୍ରୟୋଗ କରିନି। ଫଳାଫଳ ନେଇ ଅଙ୍କକଷା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆକଳନ, ବିଜେଡିକୁ 100ରୁ ଅଧିକ ସିଟ୍। କେବିଙ୍କ ଦୃଢ଼ୋକ୍ତି, ସରକାର ଗଢ଼ିବ ବିଜେପି। ଶ୍ରୀକାନ୍ତଙ୍କ ଗଣିତ ହୋଇପାରେ ଝୁଲା ବିଧାନସଭା। ନିର୍ବାଚନ ପରୀକ୍ଷା ସରିବା ପରେ ରିଲାକ୍ସ ମୁଡ୍ରେ ପ୍ରାର୍ଥୀ ଓ ପରିବାର। କିଏ ପରିବାର ସହ ସମୟ କାଟୁଛନ୍ତି ତ କାହାର ମୌଜ ମଜଲିସ ସହ କିଛି କିଛି ଭୋଟ ପୋଷ୍ଟମର୍ଟମ। ଏବଂ ଭୁବନେଶ୍ୱର ଏନକାଉଣ୍ଟର ଘଟଣାର 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ରାଜ୍ୟ ବାହାରୁ ବନ୍ଧୁକ ଆଣି ଚଳାଇଥିଲେ କାରବାର। ହତ୍ୟା, ଲୁଟ୍ ଭଳି ସଙ୍ଗୀନ ଅଭିଯୋଗରେ ସମ୍ପୃକ୍ତ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।